ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ରୂପା ଦତ୍ତଙ୍କୁ ନେଇ ବଡ଼ ଖବର ଆସୁଛି ଯେ ରୂପା ଦତ୍ତଙ୍କୁ ପକେଟମାର ଅଭିଯୋଗରେ ପୋଲିସ ଗିରଫ କରିଛି। ଏହି ଘଟଣା କୋଲକାତା ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ଘଟିଥିଲା ଏହି ଘଟଣା ଏବଂ ଏହି ଘଟଣା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାଙ୍କ ବ୍ୟାଗ୍ ଯେତେବେଳେ ତଲାସି କରାଯାଇଥିଲା, ତାଙ୍କ ବ୍ୟାଗ୍ରୁ ଅନେକ ଛୋଟ ମନି ପର୍ସ ଅନେକ ଗୁଡ଼ିଏ ମିଳିଥିଲା, ତା ସହିତ ଟଙ୍କା ମଧ୍ୟ ମିଳିଥିଲା ଏବଂ ଏହାପରେ ସ୍ପଷ୍ଟ ହୋଇଥିଲା ଯେ ସେ ଚୋରି କରିଛନ୍ତି, ପକେଟ ମାର କରିଛନ୍ତି। 75,000 ଟଙ୍କା ତାଙ୍କ ବ୍ୟାଗରୁ ମିଳିଥିଲା ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ଆମେ ଆଲୋଚନା କରିବା, କୋଲକାତା ରିପୋର୍ଟର୍ସ ରାଜୀବ ଅଛନ୍ତି ଆମ ସହିତ। ରାଜୀବ, କ'ଣ ପ୍ରକୃତ ଘଟଣା କ'ଣ ଥିଲା? ଜଣେ ଅଭିନେତ୍ରୀ, ଚର୍ଚ୍ଚିତ ଅଭିନେତ୍ରୀ, ଜଣାଶୁଣା ଅଭିନେତ୍ରୀ, ସେ ପୁଣି ପକେଟ ମାର କରୁଛନ୍ତି, ତାଙ୍କ ବ୍ୟାଗରୁ ଟଙ୍କା ଜବତ ହେଉଛି, କ'ଣ ଘଟଣା ଥିଲା?
ଶକ୍ତି, ସର୍ବପ୍ରଥମେ ଦେଖିବୁ, ସର୍ବପ୍ରଥମେ ଆପଣଙ୍କୁ କହିବି କି ନାୟିକା ସାଜିଲେ ଚୋରଣୀ ଏବଂ ଏଇ ଘଟଣାଟି ରୂପା ଦତ୍ତା ଜଣାଶୁଣା ଚେହେରା ପଶ୍ଚିମବଙ୍ଗର, ଯଦି କହିବା କି ପଶ୍ଚିମବଙ୍ଗର ଯୋଉ ବଙ୍ଗଳା ଫିଲ୍ମ ହଉ ବା ସିରିଏଲ ହଉ, ଖାଲି ସେତିକି ନୁହେଁ, ଆପଣଙ୍କର ହିନ୍ଦୀ ଫିଲ୍ମର ହଉ, ହିନ୍ଦୀ ଆପଣଙ୍କର ହିନ୍ଦୀ ସିରିଏଲ ଅଛି, ସେଠାରେ ବି ସେ ବହୁତ ଜାଗାରେ କାମ କରିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଯେହେତୁ କୋଲକାତାର ଯୋଉ ଆପଣଙ୍କର ସାଇନ୍ସ ସିଟି, ସେ ସାଇନ୍ସ ସିଟିରେ ଯୋଉ ଆପଣଙ୍କର ବହି ମେଳା ଚାଲୁଛି, ପୁସ୍ତକ ମେଳା ଚାଲୁଛି, ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳା, ସେଠାରେ ସେ ଆପଣଙ୍କର ଗତକାଲି ସନ୍ଧ୍ୟାବେଳେ ଯାଇଥିଲେ ଏବଂ ଯୋଉ ବ୍ୟାଗ୍ ଥିଲା ସେ ବ୍ୟାଗକୁ ଦେଖିକିରି ପ୍ରଥମେ ସେଠାରେ ଯୋଉ ପୋଲିସ ବସିଥିଲେ, ବିଧାନନଗର ଉତ୍ତର ଥାନା ପୋଲିସ, ସେଠାରେ ସେ ଯୋଉ ବସିଥିଲେ ସିକ୍ୟୁରିଟି ପାଇଁ, ତାଙ୍କୁ ଦେଖିକିରି କେଉଁଠୁ ନା କେଉଁଠୁ ଚିନ୍ତାରେ ପଡିଯାଇଥିଲା। ହନ୍ତସନ୍ତ ହୋଇ ସେ କଣ କରୁଥିଲେ, ସେ ବ୍ୟାଗକୁ ଯୋଉ କୁଡ଼ାଖାନା, ଯୋଉମାନେ ପୋଲିସର ବରିଷ୍ଠ ଅଧିକାରୀ କହିବା କଥା କି ସେ କୁଡ଼ାଖାନାରେ ସେ କଣ କରୁଥିଲେ କି ସେ ବ୍ୟାଗକୁ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇକି ପୋଲିସର କେଉଁଟା କୋଉଠୁ ସନ୍ଦେହ ହୋଇଥିଲା। ଏବଂ ପୋଲିସ କଣ କରୁଥିଲେ, ମହିଳା ପୋଲିସକୁ ସଙ୍ଗେ ସଙ୍ଗେ ସମ୍ପର୍କ କରିକିରି ସେ ଯୋଉ ମହିଳା, ସେ ମହିଳାକୁ ସେ ଚିହ୍ନି ପାରିନଥିଲେ, କିନ୍ତୁ ସେ ମହିଳାକୁ ସେ ସଙ୍ଗେ ସଙ୍ଗେ ପଚରା ଉଚରା କରିଥିଲେ। ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ପଚରା ଉଚରା କଲା ପରେ କେଉଁଠୁ ନା କେଉଁଠୁ ରୂପା ଦତ୍ତ ମାନି ନଥିଲେ କି ସେ ବ୍ୟାଗଟା ସେ ଫୋପାଡ଼ିଛନ୍ତି। କିନ୍ତୁ ପରେ ଯେତେବେଳେ ବ୍ୟାଗଟାକୁ କଢାଗଲା ବା ବ୍ୟାଗଟାକୁ ଭିତରୁ ଯେତେବେଳେ ଦେଖିଲେ କି ସେଥିରେ ବହୁତ ପ୍ରକାର ମନି ପର୍ସ ଅଛି, ମନି ପର୍ସରେ ଟଙ୍କା ବି ରହିଛି ଏବଂ ମନି ପର୍ସରେ ପାଖାପାଖି 75,000 ଉର୍ଦ୍ଧ୍ୱ ଯୋଉ ଟଙ୍କା ଯଦି କୁହାଯିବ, ସେ 75,000 ଉର୍ଦ୍ଧ୍ୱ ଟଙ୍କା ବି ଥିଲା ଶକ୍ତି। ଏବଂ ଆପଣ ସେ ଫାଷ୍ଟ ଭିଜୁଆଲ ବି ଦେଖୁଥିବେ କି କିପରି ଭାବେ ରୂପାକୁ ଆପଣଙ୍କର ବିଧାନନଗର ଉତ୍ତର ଥାନା ଆପଣଙ୍କର ନେଇ ଆସିଥିଲେ ଏବଂ ପଚରା 4 ଘଣ୍ଟା ପରେ ଯୋଉ ତଦନ୍ତ କରିଥିଲେ, ତଦନ୍ତ ପରେ ମୁଖା ଖୋଲିଥିଲା କି ଇଏ ଯିଏ ଯାହାକୁ ଇଏ ଚୋରଣୀ ବୋଲି ଧରିଛନ୍ତି ବା ଯିଏ ଚୋରି କରିଛି, ସେ ଜଣେ ଆକ୍ଟର, ଜଣେ ନାୟିକା। ଖାଲି ମାନେ ପଶ୍ଚିମବଙ୍ଗର ସିରିଏଲ ସମେତ ବଡ ବଡ ରାଜନୈତିକ କଥା କହିବା ବା ଆପଣ ବିଜେଡି ଆପଣଙ୍କ ସାଂସଦ ଅଛନ୍ତି ଆପଣଙ୍କର, ତାଙ୍କ ସାଙ୍ଗରେ ଫଟୋ, ଏମିତି ଅନେକ ରାଜନୈତିକ ଫଟୋ ରହିଛି ଏବଂ କିପରି ଭାବେ ଚୋରଣୀ ସାଜିଲେ ତାହାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ବଡ
ସବୁଠୁ ବଡ ପ୍ରଶ୍ନ ଯେ ଜଣେ ନାୟିକା, ଚର୍ଚ୍ଚିତ ଅଭିନେତ୍ରୀ, ଜଣାଶୁଣା ଅଭିନେତ୍ରୀ, ସେ ପକେଟ ମାର କରୁଛନ୍ତି, ଚୋରି କରୁଛନ୍ତି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ଆଲୋଚନା ପାଇଁ। ରାଜୀବ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଜଣେ ଚର୍ଚ୍ଚିତ ଅଭିନେତ୍ରୀ ପକେଟ ମାର କରୁଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି।